ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ଆପଣଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ସଂସାର ମଧ୍ୟରେ ଖୁସିରେ ରହିବା ପାଇଁ ଆମେ ସମସ୍ତେ ସଦାସର୍ବଦା ଚେଷ୍ଟା କରିଥାଉ। ପ୍ରତ୍ୟେକ ଦିଗରୁ ସୁଖର ଆବଶ୍ୟକତା ଆମକୁ ଅଛି। ପ୍ରତ୍ୟେକ କର୍ମର ଫଳ ଆମକୁ ଶୀଘ୍ର ମିଳିବାର ଅଛି। ଏହିପରି ଭାବର ମାନସିକତା ବର୍ତ୍ତମାନ ଆମମାନଙ୍କର ହେଇଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ସବୁ କର୍ମର ଫଳ ବ୍ୟକ୍ତିକୁ ସଙ୍ଗେ ସଙ୍ଗେ ମିଳେ ନାହିଁ। କିଛି କର୍ମ ରହିଛି ଯାହାର ଫଳ ଈଶ୍ୱରଙ୍କ ଆଶୀର୍ବାଦରେ ମିଳେ, ଭାଗ୍ୟର ଫଳ ଆକାରରେ। ତେବେ ଦର୍ଶକ ବନ୍ଧୁ, ପରିବାର ମଧ୍ୟରେ ସ୍ତ୍ରୀର କଥା ସ୍ୱାମୀ ଶୁଣିବା ଏବଂ ସ୍ୱାମୀର କଥା ସ୍ତ୍ରୀ ଶୁଣିବା, ଏହା ଏକ ପାରିବାରିକ ବିଷୟବସ୍ତୁ। 7 ଦୀପ 8 କଳସକୁ ସାକ୍ଷୀ ରଖି ପଣ୍ଡିତଙ୍କର ବେଦମନ୍ତ୍ର ଧ୍ୱନି, ଅଗ୍ନିଙ୍କର ପ୍ରଜ୍ୱଳିତ ଶିଖା ସାମ୍ନାରେ ପତିପତ୍ନୀଙ୍କର ସୁସମ୍ପର୍କ ଆଜି କେଉଁ ପ୍ରକାର ପରିସ୍ଥିତିରେ ପହଞ୍ଚିଲାଣି, ତାହା ଆପଣମାନଙ୍କ ନିକଟରେ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସୁଧାର ଆଣିବା ପାଇଁ ପ୍ରତ୍ୟେକ ଉଭୟ ପାରିବାରିକ ସ୍ତରରେ ସ୍ୱାମୀ ଏବଂ ସ୍ତ୍ରୀ ଏ ଦୁଇଟି ବ୍ୟକ୍ତିବିଶେଷ ଚାହିଁଲେ ହିଁ ସେମାନେ ସେମାନଙ୍କର ସଂସାରକୁ ସଠିକ୍ ରାସ୍ତାକୁ ନେଇପାରିବେ, ନଚେତ୍ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ଦିଗକୁ ନେଇପାରିବେ। ପର ସ୍ତ୍ରୀ ପ୍ରତି ଆସକ୍ତ ହେବା ଏବଂ ପର ପୁରୁଷ ପ୍ରତି ଆସକ୍ତ ହେଇ ନିଜ ସଂସାରକୁ ନଷ୍ଟ କରିବା ଏବଂ ନିଜ ପିଲାମାନଙ୍କର ଭବିଷ୍ୟତକୁ ସବୁଦିନ ପାଇଁ ନଷ୍ଟ କରିବା ପାଇଁ ଏବେ କୌଣସି ନାରୀ ବା ପୁରୁଷ କଦାପି ପଛଉନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ନିଜ ଘରକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଅନେକ ଫାଟ ସୃଷ୍ଟି ହୁଏ, ଅନେକ ବିପଦ ଆସେ। ଘର କରିଥିଲେ ପଥର ପଡ଼ିଲେ ସହି। ଯଦି ଆପଣ ଘରଟିକୁ ଭାଙ୍ଗି ଦେବାକୁ ଚାହିଁବେ, ତେବେ 2 ମିନିଟରେ ଭାଙ୍ଗିଯିବ, କିଛି ଅସୁବିଧା ନାହିଁ। ଆପଣଙ୍କ ଘର ଆପଣଙ୍କ ହିସାବ। କିନ୍ତୁ ଦର୍ଶକ ବନ୍ଧୁ, ଜଣେ ବ୍ରାହ୍ମଣ ହିସାବରେ ଆପଣଙ୍କୁ ଏତିକି କୁହାଯିବ ଯେ ଆପଣ ନିଜ ପରିବାରକୁ ସଜାଡ଼ନ୍ତୁ। ଯଦି କୌଣସି ଗ୍ରହଜନିତ ଦଣ୍ଡରୁ ଆପଣ କଷ୍ଟ ଭୋଗ କରୁଛନ୍ତି, ଉପଯୁକ୍ତ ପଣ୍ଡିତଙ୍କ ସହ ପରାମର୍ଶ କରନ୍ତୁ। ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ଦୁଇ ଜଣଙ୍କର କୁଣ୍ଡଳୀ ବିଶ୍ଳେଷଣ କରାନ୍ତୁ। ଯଦି କୌଣସି ଗ୍ରହଜନିତ ଖରାପ ସମୟ ଚାଲିଛି, ତାର ପ୍ରତିକାର କରନ୍ତୁ। ନଚେତ୍ ଯଦି କୌଣସି ବ୍ୟକ୍ତି ଯାଦୁ ଟୋନା ଟୋଟକ ବା ତନ୍ତ୍ର ମନ୍ତ୍ର ଦ୍ୱାରା କୌଣସି ପୁରୁଷ ବା ସ୍ତ୍ରୀକୁ ଆକର୍ଷଣ କରିବା ବା ବଶୀକରଣ କରିବା ଦ୍ୱାରା ଆପଣଙ୍କ ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେଇଛି, ତାକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ନଚେତ୍ ଯଦି ଆପଣ ସବୁକିଛି ସାରିଲେଣି, କୌଣସି ପ୍ରକାରର ଆପଣ ସ୍ୱାମୀ ବା ଆପଣଙ୍କର ସ୍ତ୍ରୀ ଆପଣଙ୍କ କଥାରେ ପରିଚାଳିତ ହେବାକୁ ନାରାଜ, ସେ ସମୟରେ ଆପଣ ଏଇ ବଶୀକରଣ ଉପାୟଟିକୁ କରନ୍ତୁ, ଯାହାକି ସହଜ ସରଳ ଉପାୟ। କିନ୍ତୁ ଗୁରୁଙ୍କର ବିନା ନିର୍ଦ୍ଦେଶରେ ବା କରିବା ପୂର୍ବରୁ ବିଜ୍ଞ ବ୍ୟକ୍ତିବିଶେଷଙ୍କ ବିନା ପରାମର୍ଶରେ ଏ କର୍ମ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରେମୀ ଏବଂ ପ୍ରେମିକା ଉଭୟଙ୍କ ମଧ୍ୟରେ ଲଭ୍ ସେକ୍ସନରେ ବି ଯଦି ଆପଣଙ୍କର ବାଧା ସୃଷ୍ଟି ହୋଇଥାଏ, ଆପଣ ଏହାର ପ୍ରୟୋଗ କରିବାକୁ ଚେଷ୍ଟା କରିବେ। ବଶୀକରଣର ଇଏ ଗୋଟିଏ ସହଜ ଏବଂ ସରଳ ଉପାୟ, ଯାହାକି ଶାସ୍ତ୍ରରେ ଦିଆଯାଇଛି ଏବଂ ଏହା ପରୀକ୍ଷିତ ମଧ୍ୟ। ଶାସ୍ତ୍ରରୁ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପୂର୍ବରୁ ଆକୁ ପରୀକ୍ଷା କରାଯାଇଛି ଏବଂ ଏଥିରେ ଅନେକ ବ୍ୟକ୍ତି ବିଶେଷ ସଫଳତା ଲାଭ କରିଛନ୍ତି। ତେଣୁ ଆପଣଙ୍କ ନିକଟରେ ପ୍ରକାଶ କରାଯାଉଛି। କୌଣସି କଥା ମନ ଗଢ଼ା କାହାଣୀ ବା କୌଣସି ମନକୁ ମନ ଗୋଟାଏ ଉପାୟ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଜଣାଇବା, that is not possible in this field, in this point. କୌଣସି ପ୍ରକାର ଯାହା ଶାସ୍ତ୍ରରେ ବର୍ଣ୍ଣିତ ତାହା ଆପଣଙ୍କ ନିକଟରେ ଉପସ୍ଥାପିତ। ଅନେକ ଶାସ୍ତ୍ରର ବିଷୟବସ୍ତୁକୁ ପରୀକ୍ଷା କରାଯାଇଛି। ପରୀକ୍ଷିତ ହେଇସାରିଲା ପରେ କାର୍ଯ୍ୟଟି ଫଳପ୍ରଦ ହେଉଛି, ତାହା ଆପଣମାନଙ୍କ ନିମନ୍ତେ ଉଚ୍ଚିଷ୍ଟ କରାଯାଉଛି ବା ଆପଣଙ୍କୁ ଦିଆଯାଉଛି। ଆପଣ କାମରେ ଲଗାନ୍ତୁ ଏବଂ ଉପକୃତ ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବଶୀକରଣ ପାଇଁ ଏହି ଗୋଟିଏ ମନ୍ତ୍ର, ଏ ମନ୍ତ୍ରକୁ ଆପଣ ଶୁଭ ସମୟ ଦେଖି ସିଦ୍ଧ କରିବେ ଏବଂ ଗୁରୁ ପ୍ରଦତ୍ତ ବା ଆପଣ କୌଣସି ଗୁରୁଙ୍କ ଠାରୁ ଏ ମନ୍ତ୍ରଟି ଗ୍ରହଣ କରିବେ। ମନ୍ତ୍ରଟି ହେଉଛି ଓಂ ପିଙ୍ଗଳାଇ ନମଃ। ଗୋଟିଏ ମନ୍ତ୍ର, ଓಂ ପିଙ୍ଗଳାଇ ନମଃ। 1008 ଥର ଏ ମନ୍ତ୍ରକୁ ଜପ କରିସାରିଲା ପରେ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଏକମାଳା ଜପ କରିବାକୁ ଚେଷ୍ଟା କରିବେ। ଗୁରୁଙ୍କ ଠାରୁ ଉପଯୁକ୍ତ ଗୁରୁପୁଷ୍ୟା, ରବିପୁଷ୍ୟା ବା ଉପଯୁକ୍ତ ଲଗ୍ନଦଣ୍ଡରେ ଏ ମନ୍ତ୍ର ସହ ଆଉ ଗୋଟିଏ ମନ୍ତ୍ର ରହିଛି। ଯେଉଁ ଗୁରୁ ଆପଣଙ୍କୁ ଏ ମନ୍ତ୍ର ପ୍ରଦାନ କରିବେ, ସେ ମନ୍ତ୍ର ଆ ସହିତ ସଂଯୁକ୍ତ କରି ଆପଣଙ୍କୁ କହିବେ। ଏବଂ ଏଇ ଗୋଟିଏ ମନ୍ତ୍ର, କୌଣସି କବଚ ପିନ୍ଧିବାର ଆବଶ୍ୟକତା ନାହିଁ, କୌଣସି ତିଲକ କରିବାର ଆବଶ୍ୟକତା ନାହିଁ। ଏ ମନ୍ତ୍ର ସହିତ ଆଉ ଗୋଟିଏ ମନ୍ତ୍ର ରହିଛି, ଯାହାକି ତାହା ଆପଣ ଗୁରୁ ଆପଣଙ୍କୁ ପ୍ରଦାନ କରିବେ ବା ଯାହାଠାରୁ ଆପଣ ମନ୍ତ୍ରଟି ଗ୍ରହଣ କରିବେ ସେ ଆପଣଙ୍କୁ କହିବେ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଏବଂ ଲଭ୍ ଲାଇଫରେ ଯେତେ ବଡ଼ ବିପଦ ଆସୁନା କାହିଁକି, ଆପଣଙ୍କ ପାର୍ଟନର ଆପଣଙ୍କୁ କଦାପି ଛାଡ଼ିକି କୁଆଡ଼େ ଯିବନି ବା ଆପଣଙ୍କ ସହିତ ସମ୍ପର୍କ ଖରାପ କରିବନି। ପରୀକ୍ଷା କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।